ସୁବର୍ଣ୍ଣପୁର ଲୋକ ମହୋତ୍ସବ 2020 ପାଇଁ ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଜାନୁଆରୀ 7, 8 ଓ 9 ତାରିଖରେ ଗୀତ ଓ ନୃତ୍ୟର ମହାପାର୍ବଣ ସୁବର୍ଣ୍ଣ ଲୋକ ମହୋତ୍ସବ 2020 କରିବାକୁ ନିଷ୍ପତ୍ତି ହୋଇଥିବା ବେଳେ 10 ଓ 11 ତାରିଖରେ ଜିଲ୍ଲା ଲୋକକଳା ଉତ୍ସବ ହେବ ବୋଲି ପ୍ରସ୍ତାବ ଦିଆଯାଇଛି। ଏହି ଅବସରରେ ସ୍ଥାନୀୟ ଗାନ୍ଧୀ ପଡ଼ିଆରେ ଜାନୁଆରୀ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟସ୍ତରୀୟ ପଲ୍ଲିଶ୍ରୀ ମେଳା ଅନୁଷ୍ଠିତ ହେବ। ମହୋତ୍ସବରେ ରାଜ୍ୟ ଓ ରାଜ୍ୟ ବାହାରୁ କଳାକାର ଓ ପଲ୍ଲିଶ୍ରୀ ମେଳାରେ କାରିଗର ଓ ବ୍ୟବସାୟୀ ଯୋଗଦେବାକୁ ଆମନ୍ତ୍ରଣ କରାଯିବାକୁ ପ୍ରସ୍ତାବ ନିଆଯାଇଥିଲା। ଚଳିତ ବର୍ଷ ସୁବର୍ଣ୍ଣ ମହୋତ୍ସବରେ ଜିଲ୍ଲା ଉନ୍ନୟନ ପ୍ରଦର୍ଶନୀ ଓ ପଲ୍ଲିଶ୍ରୀ ମେଳାରେ ହସ୍ତତନ୍ତ ଓ କୁଟୀର ଶିଳ୍ପକୁ ଗୁରୁତ୍ୱ ଦିଆଯିବ। ଶେଷ ଦୁଇଟି ସନ୍ଧ୍ୟାରେ ସ୍ଥାନୀୟ ଲୋକ ସଂସ୍କୃତି କାର୍ଯ୍ୟକ୍ରମ କରିବା ପାଇଁ ଯୋଜନା କରାଯାଇଛି। ରାଜ୍ୟ ବାହାରେ ପଞ୍ଜାବ, ପଶ୍ଚିମବଙ୍ଗ, ଆସାମ, ରାଜସ୍ଥାନ ଆଦି ପ୍ରଦେଶରୁ ସାଂସ୍କୃତିକ ଦଳଗୁଡ଼ିକ ନିମନ୍ତ୍ରଣ କରିବା ପାଇଁ ନିଷ୍ପତ୍ତି ହୋଇଛି।
7 ଜାନୁଆରୀରେ ଆମେ ଏଇ ଫଙ୍କସନଟାକୁ ଇନାଗୁରେଟ୍ କରିବା ଏବଂ 5 ଦିନ ଆମ ପଲ୍ଲିଶ୍ରୀ ମେଳା ଚାଲିବ। 3 ଦିନ ସୁବର୍ଣ୍ଣ ଉତ୍ସବ ହେବ ଏବଂ 2 ଦିନ ଲୋକ ମହୋତ୍ସବ ହେବ। ଏବଂ ଏଇ ବ୍ୟବସ୍ଥା ପାଇଁ ସମସ୍ତ ଅଲଗା ଅଲଗା କମିଟି କରାହେଇଛି, ସମସ୍ତ କମିଟିକୁ ଦାୟିତ୍ୱ ଦିଆହେଇଛି।
ଏ ବର୍ଷ ମଧ୍ୟ ପୋଲିସ ତରଫରୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ବ୍ୟବସ୍ଥା କରାଯିବ। ଜିଲ୍ଲାରେ ପୋଲିସ ଯଦି ଆମକୁ କମ୍ ଲାଗିବେ, ଆମେ ବାହାରୁ ମଧ୍ୟ ପୋଲିସ ମୋବିଲାଇଜ୍ କରିବୁ ଏବଂ ସମସ୍ତଙ୍କୁ ଇନଭଲ୍ଭ କରି ଆମେ ଚେଷ୍ଟା କରିବୁ ଯେ ଏ ବର୍ଷ ଯେ ସୁବର୍ଣ୍ଣ ମହୋତ୍ସବ ବହୁତ ଶାନ୍ତି ଶୃଙ୍ଖଳା ସମାଧାନ ହୋଇପାରିବ।